ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଶାନ୍ତି ଆଉ ଭୈରବୀ ହେରିକା ସବୁ ବାହାରକୁ ବୁଲିବାକୁ ଆସିଥିବା ସମୟରେ ବହୁତ ବୁଲି ବୁଲି ବହୁତ କଷ୍ଟରେ ଗୋଟେ ତାଙ୍କୁ ଗୋଟେ ବସ୍ତିରେ ଛୋଟମୋଟ ଘର ମିଳିଯାଇଛି। ଭୈରବୀ ଶାନ୍ତି ଏ ରଶ୍ମିକୁ କହିବେ କି, କହିଲେ, ହେଇ ରଶ୍ମି, ତୋତେ କ'ଣ ଆଉ କେଉଁଠି ଜାଗା ମିଳିଲାନି, ଏଇ ଛୋଟ ମୋଟ ଘର ମିଳିଲା ତୋତେ? ରଶ୍ମି କହିବ କି, ମା, ମୁଁ ବହୁତ କଷ୍ଟରେ ଗାଁ ଲୋକଙ୍କୁ ମନେଇକିନା ବହୁତ କଷ୍ଟରେ ତାଙ୍କଠୁ ଏଇ ଗୋଟେ ଘର ମିଳିଯାଇଛି, ବହୁତ କଷ୍ଟରେ କହ ଆମେ ପାଇଯାଇଛେ, ନହେଲେ ଆମେ କେଉଁଠି ଏଇନେ ରାସ୍ତା କଡ଼ରେ ପଡ଼ିଥାନ୍ତେ। ଭୈରବୀ କହିବେ କି, ରାସ୍ତା କଡ଼ ତ ବହୁତ ଭଲ ନା, ଏମିତି କହି ନାକ ଟେକନ୍ତି। ଏପଟେ ଶାନ୍ତି ଦେବୀ କହିବେ କି, ଭୈରବୀ, ସବୁବେଳେ ସୁବିଧା ଅସୁବିଧା ଅଛି। ଆରେ ରଶ୍ମି ତ କହୁଛି ନା, ସେ ବହୁତ କଷ୍ଟରେ ଗାଁ ଲୋକକୁ କହି ଗୋଟେ ଘର ପାଇଯାଇଛି, ଆମେ ତ ଆଡ଼ଜଷ୍ଟ କରି ରହିଯିବା ନା। ଆଉ ସବୁବେଳେ କ'ଣ ସମାନ ଥାଏ ନା? ଆଉ ଭଲ ମନ୍ଦ ପୁଣି ଲାଗି ରହିଛି ନା ନାଇଁ? ସେଥିରେ ପୁଣି ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ ନା ନାଇଁ? ଏପଟେ ସୁରେଶ କହିବେ କି, ହଁ ହଁ, ଶାନ୍ତି ଦେବୀ ଠିକ୍ କଥା କହିଛନ୍ତି, ଆମକୁ ତ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ ନା ନାଇଁ? ଏପଟେ ଭୈରବୀ ଆହୁରି ନାକ ଟେକିବେ ଆଉ ସୁରେଶ କହିବେ କି, ତାହେଲେ ଆମେ ଏ ଘରଟାକୁ ଝାଡ଼ି ଦେଇକି ଆରାମସେ ରହିବା। ସୁରେଶ ଝାଡ଼ୁ ଧରିବା ସମୟରେ ଏପଟେ ଶାନ୍ତି ଦେବୀ କହିବେ କି, ଆରେ ତମେମାନେ କ'ଣ ଜାଣିନ ମୋତେ ଧୂଳିରେ ବହୁତ ସାରା ଦେହ ଖରାପ ହୁଏ? ସୁରେଶ, ତମେ ମୋତେ ବାହାରକୁ ନେଇଯାଅ ଆଉ ଭୈରବୀକୁ ଦିଅ, ସିଏ ତାର ଘର ଝାଡ଼ିବ। ଭୈରବୀକୁ କହିବେ କି, କ'ଣ ମୁଁ ଘର ଝାଡ଼ିବି? ଅଣ୍ଟା ପେଟ କହି ବହୁତ ସାରା ବାହାନା କରନ୍ତି। ଭୈରବ କହିବେ, ଆଚ୍ଛା ଶାନ୍ତି ଦେବୀ, ମୁଁ ନା ତୁମକୁ ବାହାରକୁ ନେଇଯାଉଛି ଆଉ ସୁରେଶ ଏଠି ଘର ଝାଡ଼ିବେ। ଶାନ୍ତି ଦେବୀ କହିବେ କି, ନା ନା, ମୋ ପୁଅ ବୋହୂ ନା ତୋ ଉପରେ ଜମାରୁ ବି ବିଶ୍ୱାସ କରୁନଥିଲେ, କହୁଥିଲେ କି ତୋ ଉପରେ ବିଶ୍ୱାସ ନେବି, ତୋ ସାଙ୍ଗରେ ମୁଁ କୁଆଡ଼େ ବି ଯିବିନି, ବୁଝିଲୁ? ସୁରେଶ, ମୋତେ ବାହାରକୁ ନେଇ ଚାଲ। ଭୈରବୀ, ତୁ ଭଲ ଭାବରେ ଘର ଝଡ଼ାଝଡ଼ି କରିଦେଇଥିବୁ, ଆମେ ଆସିଲା ସବୁ ପୁରା ପରିଷ୍କାର ପରିଚ୍ଛନ୍ନ ହେଇଥିବ। ଏପଟେ ଭୈରବୀ ମନେ ମନେ ବହୁତ ରାଗି ଯାଉଥାଏ ଆଉ ଶାନ୍ତି ଦେବୀ କି ସୁରେଶ ବାହାରକୁ ନେଇଯାଆନ୍ତି। ଆଉ ଭୈରବୀ ବହୁତ ରାଗିକି ରଶ୍ମିକି ଚିହିଁକି ମାରିବା ପାଇଁ, ଆଉ ରଶ୍ମି ଡରରେ ଛାନିଆ ହୋଇଯାଏ।